Morning friends, background change, home change. ଆପଣମାନେ କ୍ୟୁରିୟସ୍ ହେଉଛନ୍ତି କି ଏଇଟା କେଉଁ ଜାଗା?
ଏଇଟା ହେଲା
ଏଇଟା ରିତୁଙ୍କ ପ୍ୟାଲେସ୍।
ଆମ ଘର, ତମ ଘର ନୁହଁ।
ବର୍ତ୍ତମାନ ସକାଳୁ ଉଠି ଓପନ୍ ହେବ ଗୋଟେ ନୂଆ ଟୁଥବ୍ରଶ୍ ପାଇଁ ଆସିଲେ, ଯେଉଁ ଆପଣମାନେ ଜାଣିଥିବେ, ଯେଉଁମାନେ ଭାଇମାନେ ଯାଆନ୍ତି, ଓପନ୍ ହେବ, ଅନବକ୍ସିଂ ହେବ।
ହଁ, ମତେ ଅନବକ୍ସିଂ କରନି।
ଆଉ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସେମିତି ଭଲରେ ଥାନ୍ତୁ। ଭିଡ଼ିଓ ଦେଖନ୍ତୁ ଆଜି କ'ଣ କେମିତି ଚାଲିଛି ପ୍ରିପାରେସନ୍ ନା କ'ଣ?
ହଁ, ଚାଲ, ଲେଟ୍ ହେଲାଣି, ଚାଲ ଚାଲ ଜଲ୍ଦି ବ୍ରସ୍ କରି ଖାଇବା।
କ'ଣ? ଓକେ ଓକେ ଓକେ। ଦେଖନ୍ତୁ, କୋଲଗେଟ୍ କମ୍ପାନୀର, ଆପଣମାନେ ସବୁବେଳେ କୋଲଗେଟ୍ କମ୍ପାନୀ ହିଁ ୟୁଜ୍ କରିବେ। ଆଉ କେତେ ସ୍ମୁଥ୍ ଲାଗୁଛି, ଆଉ ପୁରା ଦାନ୍ତକୁ ଘଷି ଘାସି ପୁରା ଚିକଣ କରିଦେବ।
ମା ସେ ବ୍ରସ୍ କରନ୍ତି ଏଠି ମିରର ଦେଖିକିରି। ଓହୋ,
ଡ୍ରେସଟା ପକେଇ
ଏଠି ଆମର କଷିବ ଶାଗ ପାରିଲାଣି, ଆମେ ଶାଗ ଭାଜି ପଖାଳ ଖାଇବୁ।
ଆଉ ବଡ଼ ବୋଉ ସାହାଯ୍ୟ କରିବାର ନାହିଁ।
ବଡ ବୋଉକୁ ସାହାଯ୍ୟ କରିବେ।
ନହେଲେ ଇତିଶ୍ରୀ ପଡ଼ିଯିବ ବା ତମେ
ଭାଙ୍ଗିଯିବ ହେଇ ବଡ ଭାଙ୍ଗିଯିବ।
ଅଳ୍ପ ଦିନ ଦରକାର।
ଦି ଚାରିଟା ସେଠି ଭଡ଼କିନା ଭାଙ୍ଗିଯିବ। ଦି ତିନି।
ଆମର ପୁରା ଭାଙ୍ଗିଗଲା ନା।
ପାଣି ଚାଲା ଇତି। ହଁ, ଆମର ପରା ହଉଥିଲା, ଭାଙ୍ଗିଗଲା ଟାଇ।
ବଢିଆ କଣ ସଜନା ନା ଆରପା ନା ଭଲ ଲାଗେ। କଖାରୁ ଫୁଲ ଚୋପା।
ବିଙ୍ଗୋ ତେଣୁ ଇତିଶ୍ରୀକୁ ଚିରି ପାରୁନାହାନ୍ତି, କେତେ କମଜୋରି ଦେଖନ୍ତୁ। ମନ ଇଚ୍ଛାରେ ପୁଣି ମାନେ ଦେଲେ ମତେ,
ମିଛରେ କଣ କହୁଛି? ସତରେ କେମିତି ଚିରି ପାଇ ଦେଲା
ମାନେ କୁରକୁରି ଜରି ଚିରି ହଉନି। ଦିଅ, ମୁଁ ଚୁରୁଛି। ଆପଣମାନେ ଦେଖନ୍ତୁ, ପୁଣି ଆଉ ଦିଟା ଆଗ ଚିରି ପାଇଲେନି, ଫେଲ୍ ମାଇଲେ। ରିତୁ ଟିକେ ଆସିଲେ, ଆଉ ରିତୁ ବି ଚିରି ପାରୁନାହାନ୍ତି।
ବୋଉଲା, ସତରେ କଣ ଚିରି ହଉନି କିଲୋ?
ଭଗବାନ, ଓ ପାଇଦେଲି।
ହେଇ ହେଇ, ଚିରି ଦେଲି ଦେଖ। ଶାଗ ଅଛି ବୋଇ, ଶାଗ କଣ ହବ?
ଦେଖିବା ତାକୁ ବାଛି ସାର।
କହି କଟା ହେଇଯିବ ଇଏ।
ଇତିଶ୍ରୀ
ଲେମ୍ବୁ ପତ୍ର ପକେଇବ।
କେମିତି ବଛା ହଉଛି? ଇତିଶ୍ରୀ ଗୋଟେ ଆଣି ଦେଖେଇଲ, ଫାଷ୍ଟ ଦେଖିବ,
ଆକୁ ଅଜାଡ଼ି ଦେବୁନି ଶାଗ ବାଛି।
ସେଥିରେ ପୋକ ନାହିଁ।
ତମେ ଗଛରୁ ଗୋଟେ ଫଟୋ ଉଠଉନ, ଆମ୍ବ ଗଛରେ ବଢିଆ ଆମ୍ବ।
ତାପରେ
ଏମିତି ଧୀରେ ଧୀରେ।
କ୍ଲାଇମେଟ୍ ଟିକେ ଖରାପ ଅଛି, ତ ବର୍ତ୍ତମାନ ଏବେ ବର୍ଷା ଟିକେ ଝିପଝିପ ବାହାରେ ପକାଉଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି। ତ ଏବେ ଇତିଶ୍ରୀ ଶାଗ ଭାଜୁଛନ୍ତି, ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ସେ ପ୍ରିପାରେସନ୍ କରୁଛନ୍ତି ପଖାଳ ଖାଇବା ପାଇଁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ବର୍ଷାରେ ବର୍ତ୍ତମାନ ଚୁଲିରେ ରୋଷେଇ ଚାଲିଛି ନା କ'ଣ? ଶାଗ ବର୍ତ୍ତମାନ ଭଜା ପାଇଁ ପ୍ରିପାରେସନ୍, ତେଲ, ପିଆଜ,
ସ୍ପେଶାଲ ଶାଗ ଭଜାଟା।
ସ୍ପେଶାଲ,
ହୁଁ, ମୁଁ ଶାଗ ଭଜା ଖାଇଛି କି କେମିତି ଲାଗେ?
Show tasty.
ଆଗ କୋଉ ଶାଗ ପଡିବ? ଆଉ ପୋଇ ଦିଟା ଯାକ ମିକ୍ସ।
ଖଡ଼ା ପୋଇ ମିକ୍ସ, ତାପରେ ଏଇଟା ସଜନା ଶାଗ। ବଢ଼ିଆ ବାସ୍ନା ହେଉଛି। ଇତିଶ୍ରୀ ସବୁବେଳେ କାମ କଲେ, ରିତୁ କିନ୍ତୁ ବସିଲେ। ଆଉ
ହୁଁ, ରିତୁ କିଛି ମାଲୁମ ନାହିଁ।
ଏବେ ସଜନା,
ହୁଁ।
ତାପରେ ଟିକେ ଗୋଳିଆ ହବ, ଘୋଡ଼ିଆ ହବନି?
ହୁଁ। ନା ନା, ଶାଗ ଧରିଲା।
ଆଚ୍ଛା, ମୋର ଟିକେ କମ ଜ୍ଞାନ ତ।
ହୁଁ। ଲୁଣ ପକେଇବା।
ସ୍ୱାଦ ଅନୁସାରେ ଲୁଣ।
ହବଟି?
ହବ ହବ। Wow, this is so amazing. ଆଉ କେତେ ସମୟ ଲାଗିବ?
ଆଉ 5 ମିନିଟ୍।
ଇତିଶ୍ରୀ, ତମ ହାତରେ ଏତେ ଟେଷ୍ଟ କଣ ପାଇଁ?
ଟେଷ୍ଟ ଅଛି, ଯାଦୁ ଅଛି ବା।
ଯାଦୁ?
ହୁଁ।
ଓ ମାଇ ଗଡ୍।
ଏଠି ଥିଲା ଫାଇଭ୍ ଷ୍ଟାର କୁକିଂ ହାଉସ୍, ଏଠି ଆମର ଆଉ ଗୋଟେ ଇତିଶ୍ରୀ କୁକିଂ କିଚେନ୍। ଶେଷ ଶାଗ ଭଜା ଖାଇବା ଏବେ ନା କ'ଣ?
ହୁଁ।
ପାଗଟା ପୁରା ଖରାପ, ତାରି ଭିତରେ ଇତିଶ୍ରୀ କରୁଛନ୍ତି ଶାଗ ଭଜା, ଶାଗ ପଖାଳ। ପାଗଟା ବହୁତ ଖରାପ ଅଛି ଆଜି, ବାରିଶ ହେଉଛି। ବର୍ତ୍ତମାନ ମୁଁ ଟିକେ ମେକଅପ୍ ହେଉଛି, ଦେଖିପାରୁଥିବେ ମୋତେ ସୋ ସୁଇଟ୍ ଲାଗୁଛି। ଆଉ ଇତିଶ୍ରୀ କହିଲେ ଆଉ ଦେଇ ମୁଁ ଟିକେ ଠିକ୍ରେ ସିନ୍ଦୁର କରିବି। ସବୁବେଳେ ସେ ତାଙ୍କ ଦେଇ ମୁଣ୍ଡରେ ଠିକ୍ରେ ସିନ୍ଦୁର କରନ୍ତି, ତାଙ୍କୁ କ'ଣ ଭଲ ଲାଗେ କେଜାଣି। ୱା ୱା, ସୋ ନାଇସ୍,
ଦେଖେ।
ମସ୍ତ ଲାଗୁଛି। ଆଉ ମୋ ସିନ୍ଦୁରଟା କେମିତି ଲାଗେ ଦେଖିଲ?
ୱାଓ।
ଓ
ବଙ୍କା ହେଇଛି, ଜାଣିପାରୁନି।
ଦେଇ ତୁ ତ ବଙ୍କା ଏପଟେ ଟିକେ।
ସେମିତି ହୁଅନ୍ତା, ତମେ ନା 2 ଘଣ୍ଟା ଲାଗିଯିବ। ବର୍ତ୍ତମାନ ଆମର ପଖାଳ ଖିଆ ଚାଲିଛି। କରେଣ୍ଟର ଅନଆଭେଲେବୁଲ୍ ପାଇଁ ଭିଡ଼ିଓ କ୍ଲାରିଟି ଟିକେ ଖରାପ ଆସିବ, ଖରାପ ହେବେନି। ଶାଗ ଭଜାଟା ବହୁତ ଟେଷ୍ଟି ହେଇଛି ନା ରିତୁ?
ହଁ।
ଧନିଆ ପାଉଡର।
ଏଇଟା କ'ଣ ପଡ଼ିଲା? ଧନିଆ।
ଧନିଆ। ହେଇଗଲା କମ୍ପ୍ଲିଟ ପୁରା ମସଲା।
ଏଠି ଏବେ ଚିକେନ କଷା ରେଡ଼ି, ଏଠି କଷା ହେଲାଣି। ହଁ, ଆମେ ଏବେ ଚିକେନ କଷା ଟେଷ୍ଟ କରିବୁ।
ଚିକେନ କଷା। ହୁଁ।
ଏବେ ଖାଇବୁ ଆମେ ଚିକେନ। ଆମର ଟିକେ ପ୍ଲେଟରେ କଷା ଦିଅ। ମୋ ବୋଉ ଏତିକି ଜଗି ବସିଛି।
ମୋ ବୋଉ ଚୁଲି ପାଖରେ ବସିଲା ମାନେ ଜଗି ବସିଲା।
ହୁଁ, କାଳେ କ'ଣ ଖରାପ କରିଦେଲା କି ଆଉ। ହଉ, ଟିକେ ଚିକେନ ଦିଅ। ମୁଁ ଏବେ ଚିକେନ କଷା ଖାଇବି।
ଚିକେନ
ଦେଖି ପୋଡ଼ନା। ଲୁଣ ପକେଇଛୁ?
କରିବା ଟାଇମରେ ମତେ ଡିଷ୍ଟର୍ବ କରିବୁନି।
ଟିକେ ପକେଇଛୁ, ସେ କାଟିବ।
କ'ଣ ଏଇଟା?
କାଶ୍ମୀର ମିର୍ଚି ପାଉଡର।
ସବୁ ଯାକ ତ ପକେଇଦେବୁ, ନାଲି ଦେଖାଯିବ।
ଆଉ ଅଦା ନେଇଯିବ।
ଚିକେନ ମସଲା।
ସେତିକି ଆଉ ପୋଡ଼ନା, ପକା। ଆଉ ନା ଟମାଟୋ ଟିକେ।
ପଡ଼ିବନି।
ବାପା ପ୍ୟାଣ୍ଟ ସଫା ହବ। କାଲି ବର୍ଷା ନାହିଁ।
ଅଦା।
ତେନ୍ତୁଳି କାହା ଫେଭରାଇଟ୍, ଖାଇବ କିଏ?
କିନ୍ତୁ ଫୋପାଡ଼ିଦେବି। ଅନ୍ଧାର।
ବର୍ତ୍ତମାନ ଚିକେନ କଷା ଭାତ ଖିଆ ହେଉଛି। ଦୁଇ ଜଣ ବସି ଯାଇଛନ୍ତି, ଇତିଶ୍ରୀ ତାଙ୍କ
ସିଷ୍ଟର।
ସିଷ୍ଟର ମନେ ପଡ଼ିଲାନି, କରେଣ୍ଟ ନାହିଁ।
ଆଜି ତ କରେଣ୍ଟ ନାହିଁ, ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି।
ଅନ୍ଧାର ଅନ୍ଧାର।
ଆଉ କେମିତି ଲାଗୁଛି ଆଜି ରିତୁ?
କୁହ କୁହ କୁହ।
ଆଉ କହିହେବନି, ବାସ୍ ଟେଷ୍ଟି
ତମେ କୁହ।
100%।
ଥିଲା। ଇତି ହାତ ରନ୍ଧା ଯାହା ହଉ, ଆଜି ଖାଇବା।
ଇତିଶ୍ରୀଙ୍କ ହାତ ରନ୍ଧା ଚିକେନ କରି।
ଆଉ ତ ତମେ କେବେ ଇତିଙ୍କୁ ରୋଷେଇ କରି ଦେଇଛ?
ସେ କେବେ ବି ଦବନି।
ସେ ମତେ ମୁଁ ବଡ଼ ବା, ମୁଁ ବଡ଼, ସେ ସାନ, କିନ୍ତୁ କରିଦେବୁ।
ଆଉ
ଓ, ତାହେଲେ ବଡ଼ମାନେ କେବଳ ଖାଇବେ।
ସାନମାନେ କରିକି ଦେବେ ଓଲଟାଟା।
ବର୍ତ୍ତମାନ ପୁରା ଶୋଇକି ଉଠିଲୁ ସମସ୍ତେ। ଇତିଶ୍ରୀ ନେଇ ଆସିଲେ ଗୋଟେ ମିକ୍ସର, ସ୍ପେଶାଲ ମିକ୍ସର। ବର୍ତ୍ତମାନ ଖୋଲା ହେଲା ମିକ୍ସର, ଆପଣମାନେ ଦେଖିପାରୁଥିବେ।
ମିକ୍ସଚର ମୁଁ ଖୋଲିଲି, ମୁଁ ଖାଇବି। ଓକେ, ମୁଁ ଖାଲି ବାଦାମ ଖାଏ।
ମୁଁ ବି
ଚଟପଟି, ରାଗ ଟିକେ, ଖଟା ଟିକେ, ଆଉ ମିଠା ବି ଟିକେ।
ଆହା,
ନିଅ।
ସୁପର ଲାଗୁଛି।
ନିଅ ବାଦାମ।
ବାଦାମ ଖାଇବି। ନଉନ ପାଟି ପାଟି।
ଦେଖନ୍ତୁ, ଇତିଶ୍ରୀଙ୍କର ଏତେ ଲୋଭ ବାଦାମ ପ୍ରତି, ମୋତେ ଗୋଟେ ଦେଇଛନ୍ତି। ଏଇଟା କ'ଣ? ଏଇଟା ନାଇନ୍ ସାଫି। ଏଇଟା ଠିକ କଥା?
ମୁଁ ଏମିତି ବାଛି ସବୁ ଖାଇଯିବି ଆଉ।
ଏମିତି ଖେଳିଲେ କ'ଣ? ବର୍ତ୍ତମାନ ଖାଇବା ପାଇଁ ବଛା ବଛି ବାଡ଼ିଆ ବାଡ଼ି ହେଇଗଲେ ପୁରା ଖାଇବା ପାଇଁ।
ଆମେ ବାଛି କେମିତି ଖାଇଦେବୁ।
ଗୋଟେ ମିକ୍ସର ଆପଣମାନଙ୍କୁ କେମିତି ଲାଗେ?
ଆଳୁ ଚିପ୍ସ, ଆଳୁ ଚିପ୍ସ
ମିକ୍ସର ଆପଣମାନଙ୍କୁ କେମିତି ଲାଗେ?
ଭଲ ଲାଗେ।
ନା, ଭିଉର୍ସ ମାନଙ୍କୁ ପଚାରୁଛି, କହୁନାହାନ୍ତି, କମେଣ୍ଟ
ସମସ୍ତଙ୍କୁ ଭଲ ଲାଗେ।
ମୋର ଫେଭରେଟ୍।
କରିବେ ନା। ଆଉ ଆମକୁ ଭଲ ଲାଗେ।
ମୋର ମୁଢ଼ି ଆଉ ମିକ୍ସଚର, ଆହା
ଆନନ୍ଦ ଉଲ୍ଲାସ,
ହଁ।
ଅତି ଆନନ୍ଦ।
ଖାଇ ଚାଲ।
ଏଇଟା ଏବେ ଡବାରେ ପଶିବ ଗୋଟେ।
ଆମେ ତ ବାହାରେ ବିଞ୍ଚି ଦଉନ, ଗୋଟେ ହିଁ ଖାଇବା।
ମାତ୍ର 2 ଦିନ ଯିବ ଇଏ। ଏ ତ ମିନିମମ୍ 3 ଥର ଖିଆ ହବ,
ତମେ ତାକୁ ଗୋଟାଏ ଦିନରେ ଏଇଥିରେ ତମର ଖାଇଦବ।
ମୁଁ ତ ବାଦାମ ସବୁ ବାଛିକି ଖାଇବି।
4 ଥର ବି, ମାନେ ସନ୍ଧ୍ୟା ସକାଳେ ଆଉ ଯେତେବେଳେ ମନ ହେଲା ବି ଖିଆ ହେଇପାରିବ।
ବାଦାମ ବାଦାମ ବାଦାମ।
ବାଦାମ ମୁଁ କିନ୍ତୁ ଖାଏନି।
ସବସ୍କ୍ରାଇବ୍ କଲେ ନା କରିନାହାନ୍ତି ସାଙ୍ଗମାନେ? କରନ୍ତୁ ସବସ୍କ୍ରାଇବ୍ ଜଲ୍ଦି। ମନ ଆମେ ଆସିଛୁ ହେରି ବାରିପଟେ ବସୁଛୁ। ଆପଣମାନେ ପ୍ରାୟ ଭିଡ଼ିଓରେ ଦେଖିଥିବେ ଆମର ବାରିପଟେ କେମିତି ମଜାମସ୍ତି ହୁଏ। ଆଉ ଆମେ ବର୍ତ୍ତମାନ ରିତୁଙ୍କର ମୋର ଆସିଛୁ, ତ ଇତିଶ୍ରୀ ଆସିବେ ପଛରେ, କ'ଣ ତାଙ୍କର କାମ ଥିଲା ସାରିକିରି ଆସିବେ।
ଏବେ ଆମେ ବସିଛୁ। ତ ଆମେ ସ୍ପେସିଆଲି ଯେଉଁ ଜାଗାରେ ସବୁ ଖେଳାକୁଦ କରୁଥିଲୁ ପିଲାମାନଙ୍କ ସହ, ରିସ୍ତା, ରନି ଆଉ ଆମର ଭାଉଜ, ଯିଏ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମକୁ ମାନେ ଏନର୍ଜି ଡ୍ରିଙ୍କ ଆଣି ଦେଉଥିଲେ ନା, ତ ସ୍ପେସିଆଲି ଆମେ ତାଙ୍କୁ ମିସ୍ କରୁଛୁ। ଆଉ ଏ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଜଣାଉଛୁ, ଆପଣ ଜଲ୍ଦି ଟିକେ ଆସନ୍ତୁ ଗାଁକୁ। ଆଉ କ'ଣ କହିବା?
ରଜକୁ ଆସିବ।
ଆଉ ତ ଗୋଟେ ବ୍ଲକବାଷ୍ଟର ଭିଡ଼ିଓ ରଜୁକୁ ହବ, ତ ଆପଣମାନେ ଏବେଠାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଆଜିର ଭିଡ଼ିଓ ତ ସବୁ କେମିତି ଲାଗିଲା, ଏଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେହେତୁ ରିତୁ ଅଛନ୍ତି ଏଠି, ତ ମୋତେ ସେଠି ଏକୁଟିଆ ନିଜେ ବ୍ଲଗ୍ ସୁଟିଂ କରିବାକୁ ପଡ଼ିବ। ଗୋଟେ ଗୋଟେ ଆଣିବି, ୱିକ୍ରେ ଗୋଟେ ଗୋଟେ ଆଣିବି ସେଠାକାର ଭିଡ଼ିଓ, ନହେଲେ ଆପଣମାନଙ୍କୁ ବୋରିଂ ଲାଗିବ। ତ ଏଠାର ଭିଡ଼ିଓ ଆଉ ସେଠାର ଭିଡ଼ିଓ ଦୁଇଟା ମିକ୍ସ ହେଇ ପଡ଼ିବ।
ନା ନା, ମୁଁ ଭିଡ଼ିଓ କରିବା ପାଇଁ ମୁଁ ସେଠିକି ଯିବି ଗୋଟେ ଦିନ।
ଆଉ ରିତୁ ବି ଏଠି ପ୍ରାୟ ଟାଇମ୍ ସୁଟ୍ କରିବେ, ବ୍ଲଗ୍ ସୁଟ୍ କରିବେ ସେ ଆଉ ଇତିଶ୍ରୀ ମିଶିକିରି। ଦେନ୍ ମୁଁ ସେଠି ଏକୁଟିଆ ଭିଡ଼ିଓ ପକେଇବି। ତ ଦୁଇଟା ଆଗ କମ୍ବାଇନ୍ କରି ପକେଇବା, ଦେଖିବା ଆପଣମାନଙ୍କୁ କେମିତି ଲାଗୁଛି। ଆଜି ଯେହେତୁ କ୍ଲାଇମେଟ୍ ପୁରା ଖରାପ ଥିଲା, ବର୍ଷା ହେଉଥିଲା, ତ ବର୍ତ୍ତମାନ ଏବେ ଟିକେ ବର୍ଷା ଛାଡ଼ିଛି। ତ ଆମେ ଟିକେ ବାରିପଟକୁ ଆସିଛୁ ବୁଲିବା ପାଇଁ, ଅତି ସୁନ୍ଦର ଲାଗୁଛି। ଏକାଳେ ତିନିଟା ଫୋନ ଚାଲିଲା
ଇଭିନିଂରେ ଚା ମୁଢ଼ି ମିକ୍ସଚର ଖାଉଛନ୍ତି।
ମୋ ତୋର ମୋର
ଚା ପିଉନ୍ତୁ।
ବୋଉଙ୍କ।
ମୋ ବୋଉ ସ୍ପେଶାଲ ଚା ବନେଇଛି, ଦେଖନ୍ତୁ, ପୁରା ଖାଣ୍ଟି କ୍ଷୀରରେ ଚା ସର ବସେଇଛି।
ନା, ମୁଁ ଚା ପିଇବିନି, ମିକ୍ସଚର ଆଣେ। ବିଜ୍ଞାନୀ ଚା ପିଉଛନ୍ତି ନା ସେପଟେ ମୋବାଇଲ ଦେଖନ୍ତି?
ମୁଢ଼ି ମିକ୍ସଚର।
ନୋ, ଚା ପିଉ।
ହଁ, ମୁଁ ଟିକେ ମ୍ୟାଗି କରିଥାନ୍ତି। ଇଭିନିଂ
କାଲି ପାଇଥିଲି ସକାଳେ।
ଖାଇଯାଅ, ଖାଇଯାଅ, ମତେ ଡାକୁନାହାନ୍ତି। ଖାଇଲା ବେଳେ କିଏ କାହାକୁ ଡାକିବେ ନା?
କ୍ୟାମେରାମ୍ୟାନ୍ କଣ ଖାଆନ୍ତି?
କ୍ୟାମେରା ଖାଲି କରନ୍ତି, ଭିଡ଼ିଓ କରନ୍ତି।
ଫ୍ରେଣ୍ଡସ୍, ଆଜିର ଟୋଟାଲ ଅଲ୍ ଡେର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆଉ ସ୍ପେସିଆଲି ଇତିଶ୍ରୀ ଆଉ ବନେଇଲା, ଯୋଉ ପାଗଟା ହେଇଥିଲା, ଚିକେନ ବନେଇଲେ। ଆଉ ରିତୁ ତ ଖାଇବା ତାଙ୍କର ଡ୍ୟୁଟି ଅଛି କେବଳ ଖାଇବା ଆଉ କମ୍ପ୍ଲିମେଣ୍ଟ ଜଣେଇବା, କୋଉଟା ଖରାପ ହେଲା, କୋଉଟା ଭଲ ହେଲା।
ତମେ ତ ଖାଅନି ଆଉ ତମେ କେବଳ ଖାଲି ଟିକେ ବାସ୍ନା ଶୁଙ୍ଘନ୍ତି।
ମୁଁ ତ ଖାଏ ନା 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 ଫ୍ରେଣ୍ଡସ୍, ମୁଁ ଖାଏ, କିନ୍ତୁ କିଛି କମ୍ପ୍ଲେନ କରିବି।
ଖାଇବା ପେଟୁ ସିଏ।
କିନ୍ତୁ ଇଏ କଣ କହିବେ ନା, ଆଉ ଇତି ଆଜି କାହିଁ ରେଡ୍ଟା କାହିଁ ଆସିଲାନି, ରେଡ୍ ରେଡ୍ ହେଇଥାନ୍ତା। କିନ୍ତୁ ଆଜି ନା ନା, ଆଜି ଓବିୟସଲି ଆଜି କଲର ହେଇଥିଲା ନା।
କାଇଁ ଅଲଣା, କାଇଁ ଅଲଣା ହେଲା? ଅଲଣା କାଇଁ ହେଲା?
ନା, ଆଜି ମାନେ ଆଜି
ନା,
ଲୁଣି ଯୋଉ ଇଏ, ସରି, ରାଗ କାଇଁ ହେଲା?
ଟେଷ୍ଟ ହେଇଥିଲା,
ଆଜି ପରଫେକ୍ଟ ହେଇଥିଲା ଚିକେନ ତରକାରୀଟା, ମାନେ ରେଡ୍କୁ ଟେଷ୍ଟ ଆଉ ମାନେ ଯୋଉ ପାଗଟା ବି ଠିକ୍ ଥିଲା ଆଉ ଲୁଣର ପରିମାଣ ବି ଠିକ୍ ଥିଲା।
ବଢିଆ ହେଇଥିଲା। ପାଗଟା।
ଆଉ ସ୍ପେସିଆଲି ବାପାଙ୍କର ଆଜି କିଛି କମ୍ପ୍ଲେନ୍ ଆସିନି ନା, ଆଜି ବାପାଙ୍କର କିଛି କମ୍ପ୍ଲେନ୍ ଆସିନି, ତ ସବୁ ଠିକ୍ ଠାକ୍ ହେଇଥିଲା।
ସତ କଥା ତ, ଆଜି ମୁଁ ଶୁଣିନି ବି।
ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଟିକେ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ବି ଆମର 1K ହେଲାନି, ବହୁତ କଷ୍ଟ ଲାଗୁଛି। ତ ଟିକେ ଅତ୍ୟଧିକ ମାନେ ଭାଇରାଲ କରନ୍ତୁ ଆମ ମାନେ ଭିଡ଼ିଓ ଲିଙ୍କଟା ଟିକେ ଆପଣମାନଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସ, ଦୟାକରି ଏତିକି ମୁଁ ଆପଣମାନଙ୍କ ଠାରୁ ଚାହୁଁଛି। ଆଉ ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ବ୍ଲଗ୍ଟି ଶେଷ କରୁଛି। ତ ନେକ୍ସଟ ବ୍ଲଗ୍ରେ ଏ ଦୁଇ ଜଣଙ୍କୁ ଆପଣମାନେ ଦେଖିବେ, ମୁଁ ଆଭେଲେବଲ୍ ରହିବିନି। ତ thank you.
ନା, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଲାଇକ୍ ବି,
ଓ ସେୟାର ବି ମୁଁ ଗୋଟେ କହିଥିଲି ନା, ଆଉ ଜଣେ।
କମେଣ୍ଟ ବି କରିବେ।
ଆଚ୍ଛା, ଠିକ୍ ଅଛି, ବାଏ ବାଏ।
ବାଏ।
ବାଏ।